ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଉ ଏଇଟା ଆମର ପିଣ୍ଡ ପଡ଼ିବା ପାଇଁ ସବୁ ଅଟାରେ ସବୁ ପଡ଼ିକି ଚକୁଟା ହେବ। ଘିଅ, ମହୁ, ଗୁଡ଼ ଆଉ ଯେଉଁ କଦଳୀ, କ୍ଷୀର ଏମିତି ସବୁ ପଡ଼ିକି ପିଣ୍ଡ ପଡ଼ିବା ପାଇଁ। ତ ପିତୃପକ୍ଷରେ ଏଇଟା 15 ଦିନ ତ ସମସ୍ତେ ମାନିବା କଥା। ଆଉ ପିତୃମାନଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ଯଦି ରହିବ, କେବେ ବି ଆପଣମାନେ ଦୁଃଖ ପାଇବେନି ଆଉ ବହୁତ ଉନ୍ନତି ହିଁ ଉନ୍ନତି ହେବ। ଯେମିତି ଆମେ ଠାକୁରଙ୍କୁ ଆମେ ପୂଜା କରୁଛୁ କି ଗୁରୁକୁ ପୂଜା କରୁଛୁ ଆମେ ଯେମିତି, ସେମିତି ପିତୃମାନଙ୍କୁ ପୂଜା କରିବା କଥା। ଆଉ ପିତୃ ପୁରୁଷ ଯେଉଁ 15 ଦିନ ଆମେ ଯେଉଁ ପିତୃ ପୂଜା ଯେଉଁ ଆମେ କରୁଛୁ, ପୁରା ବହୁତ ଭଲରେ ମାନିବା କଥା। କୌଣସି ଆମିଷ, ପିଆଜ ରସୁଣ ତ ନ ଖାଇବା କଥା, କିନ୍ତୁ ଆମେ ଖାଉଛୁ। କିନ୍ତୁ ଆମିଷ ଫାମିଷ କିଛି ଆମେ ଖାଉନୁ ଏଇ 15 ଦିନ, କି କାହା ଘରେ ପାଣି ପିଉନୁ। ବାପା ସେଇଟା କରୁଥିଲେ, ଆମେ ତାପରେ ଆମ ପାଳି ବାପାଙ୍କ ପରେ ଆମେ କରୁଛୁ। ଆଉ କି ଦାଢ଼ି, ନଖ, ଚୁଟି ଆଉ ନୂଆ ବସ୍ତ୍ର କିଣିବା ଆଉ ବହୁତ ଗୁଡ଼ିଏ ଜିନିଷ ମାନିବା କଥା। ତ ଆପଣମାନେ ଜାଣିଥିବେ କିଏ ଉଣା ଅଧିକା, ଆଉ କେତେ ଲୋକ ବି ଜାଣିନଥିବେ, ସେଇଥିପାଇଁ କହୁଛନ୍ତି। ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ କହୁଛି। ତ ମାନିକି ରହିବା କଥା 15 ଦିନ। ଆଉ ତାଙ୍କ ନାଁରେ ଡେଲି ତ ପାଣି ଟିକେ ଦେବା କଥା। ଆଉ ଯେମିତିକି ରାଶି ଆଉ ଏଇଟା ପଡ଼ିକିରି, କୁଶ ପଡ଼ିକି ପାଣି ଦେବା କଥା ଠାକୁର, ଯେଉଁ ଠାକୁରଙ୍କୁ କହିଲିଣି, ଏ ଯେଉଁ ପିତୃପୁରୁଷଙ୍କୁ ଆଉ ତାଙ୍କ ନାଁରେ। ଆଉ ପିତୃପୁରୁଷ ଶାନ୍ତି ହେଲେ ଆପଣଙ୍କର ସବୁବେଳେ ଭଲ ହିଁ ଭଲ ହେବ। ଆଉ ମାନେ ପାଣି ଆସିଯିବ। ଆଉ ତର୍ପଣ ଟିକେ କରିବା କଥା। ପିଣ୍ଡ ପଡ଼ିକି ଆମର ତର୍ପଣ ବି ଏଠି ହେଇଛି। ଆଉ ଅମାବାସ୍ୟା ଦିନ ଘରେ କରାହେବ। ଏଇଟା ତ ମନ୍ଦିର କରିକି ଯିବୁ, ଆଉ ଘରେ ପୁଣି ହେବ। ଏଇଟା ପିଣ୍ଡ ପଡ଼ିବ, ଯେଉଁ ଘରେ ଖାଲି ତର୍ପଣ ହେବ, ଏଇଠି ତ ପିଣ୍ଡ ଆମେ ଦେଲୁ। ଆଉ ସମସ୍ତେ କରିବା କଥା ନାଇଁ। କେତେ ଆତ୍ମା ପୁରା ଶୋଷିଲା ଭୋକିଲା ବୁଲୁଛନ୍ତି, ତ କେତେ ମାନେ ତର୍ପଣ କଲେ ପାଣି ଟିକେ ଦେବେ କି ବ୍ରାହ୍ମଣଙ୍କୁ ତାଙ୍କ ହିସାବରେ ଖାଇବାକୁ ଦେଲେ ସେମାନେ ନିଜେ ପାଇବେ। ତ ଆମର ତର୍ପଣ ମାନେ 52 ପିଢ଼ି ଆମର ଦିଆହେଲା। ମୋ ବାପ ଘର ଲୋକଙ୍କୁ ଦିଆହେଲା, ତାଙ୍କ ଆମ ଶ୍ୱଶୁର ଘର, ମୋ ଶାଶୁର କେତେ ପିଢ଼ି, ଏମିତି ହେଇକି ପୁରା 52 ପିଢ଼ି ଆମେ ଦେଲୁ ପିଣ୍ଡ। ତ ଏଇ ଭ୍ଲଗ୍ଟା ଟିକେ ଆଗରୁ ଯାଇଥିଲେ ଭଲ ହେଇଥାନ୍ତା, ଟିକେ ପରେ ଯାଉଛି, କାହିଁକି ଭଏସ୍ ଟିକେ ଦେଇପାରିଲିନି ସେଇଥିପାଇଁ। ଆଉ ଏଇଟା ସେ ଯେଉଁ କୁଣ୍ଡରେ ପଡ଼ିବ, ଯେଉଁ ଆମର ନାଭିଗୟା କୁଣ୍ଡ କୁହାହେଉଛି, ସେଇଠି ଏଇଟା ଆମେ ବିସର୍ଜନ କରିବୁ। ସେଇଟା ପୁରା ଗୁପ୍ତ ସୁଡ଼ଙ୍ଗ ଅଛି ପୁରା ଗଙ୍ଗାକୁ। ଆଉ ସେଇଟା କେବେ ବର୍ଷ ସାରା ସଫା ବି କରାହେଉନି, ସେଇଠି ଅଟୋମେଟିକ୍ ସେଇଟା ସଫା ହେଇଯାଉଛି, ମାନେ ଗଙ୍ଗାକୁ ସେଇଟା ପଳାଉଛି ବୋଲି କହୁଛନ୍ତି। ଆଉ ଏଇଠି ପିତୃ ମାନେ ଆପଣ ଶ୍ରାଦ୍ଧ ପିଣ୍ଡ ଯଦି କରିବେ ବହୁତ ଭଲ, ମାନେ ପିତୃପୁରୁଷ ଶାନ୍ତି ହେବେ। ଆଉ ଯିଏ ମାନେ ଅପମୃତ୍ୟୁ, ମୃତ୍ୟୁ, ସେମାନେ ବି ସେ ଆତ୍ମା ଯେଉଁ ଭଟକିକି ମାନେ ରହୁଥିବ, ସେଇଟା ସେ ବି ଶାନ୍ତି ହେବ, ସେ ବି ମାନେ ମୁକ୍ତି ହେଇଯିବ। ତ ଏଇ ପିଣ୍ଡ ଏଇଠି ଯଦି ବିସର୍ଜନ କରାଯିବ, ଏଇଟା ଦେଖନ୍ତୁ ଏଇ କୁଣ୍ଡଟା। ଆଉ ଏଇଠି ସବୁ 12 ବର୍ଷ ସାରା ଲୋକ ଶ୍ରାଦ୍ଧ କରୁଛନ୍ତି ଏଇଠି। ତ ଆଉ ଏଇ ଯେଉଁ ବୈତରଣୀ ନଦୀ ଏଇ କୂଳରେ ଅଛି, ଏଇଟା ମାନେ ଏଇଠି ପିଣ୍ଡ ମାନେ ଅସ୍ଥି ବିସର୍ଜନ ବି ଯେମିତି ଏବେ ଏଲାହାବାଦରେ କରାହେଉଛି, ସେଇଠି ବିସର୍ଜନ ବି କରାହେଉଛି। ତ ଆମର ଶ୍ରାଦ୍ଧ ସରିଲା, ଏବେ ପିଣ୍ଡ ପଡ଼ି ସାରିଲା, ଆମେ ବିରଜାଙ୍କୁ ଦର୍ଶନ କରିବୁ। ଏବେ ଷୋହଳ ପୂଜା ଚାଲିଛି, ମାଆଙ୍କର ଷୋହଳ ପୂଜା ସରିଲା। ଆଉ 7ଟାରେ ପହଡ଼ ପଡ଼ିଲା ଠାକୁରଙ୍କର ଷୋହଳ ପୂଜା ସରିକି, ଆଉ 7ଟାରେ ପହଡ଼ ପଡ଼ିଲା। ତାପରେ ସିଙ୍ଗାର ଚାଲିଛି ଏବେ। ଆଉ ଆମେ ଏବେ ପୂଜା ପୂଜି ସରିଲା ଆମର ସବୁ, ଆଉ ଠାକୁରଙ୍କୁ ଦର୍ଶନ କରି ଯାଇନୁ ଆମେ ଏବେ, ମାନେ ଆଶୀର୍ବାଦ ନେଇକି ତାପରେ ଯିବୁ ଭିତରକୁ ଦର୍ଶନ କରିବାକୁ। ତ ଏଇଟା ଆମେ ଯାଉଛୁ, ଦୀପ ଲଗେଇଦେବି ମୁଁ ସେଇଠି, ଆଉ ତାପରେ ଯିବୁ ଠାକୁରଙ୍କୁ ଦର୍ଶନ କରି ଭିତରକୁ। ଆଉ ସିଙ୍ଗାର ଚାଲିଛି ଠାକୁରଙ୍କର ଏବେ। ଆଉ ବହୁତ ବଢ଼ିଆ ବି ଦର୍ଶନ ଆମକୁ ହେଲା, କରେଇଦେଲେ। ତ ବହୁତ ସୁନ୍ଦର ଦର୍ଶନ, ମାନେ ଲୋକ ନଥିଲେ ସେ ଟାଇମ୍ରେ, ଆଉ ଆମେ ଭିତର ପଟୁ ଯାଇକି ଦର୍ଶନ କଲୁ ପୁରା ପାଖରୁ, ଯେଉଁଠୁ VIP ଦର୍ଶନ କରୁଛନ୍ତି ସେଇଠୁ ଆମେ ଦର୍ଶନ କଲୁ। ତ ବହୁତ ଦର୍ଶନ ବଢ଼ିଆ କଲୁ ଆମେ ଠାକୁରଙ୍କର। ତ ଚାଲନ୍ତୁ ଯିବା ଭିତରକୁ ଦର୍ଶନ କରିବା। ମା ବିରଜା ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା ବିରଜା। ଆଉ ଏବେ ଆମେ ଦର୍ଶନ କରିକି ଆସିଲୁ ଭିତରୁ ଦର୍ଶନ କରିକି ଆସିଲୁ, ବହୁତ ବଢ଼ିଆ ଦର୍ଶନ। ମାଆଙ୍କର ଏବେ ସିଙ୍ଗାର ଚାଲିଛି ଆଉ ସରିନି। ତ ଏବେ ନନା ଫୁଲମାଳ ଫଳ ଯାହା ଭୋଗ କରିକି ଆଣିକି ଦେବେ, ତାପରେ ଆମେ ଏଇଠୁ ଯିବୁ ଦର୍ଶନ ସାରିକି। ଆଉ ଯେଉଁ ଚାରି ସାଇଡ଼ରେ ଠାକୁରାଣୀ ଅଛନ୍ତି, ଠାକୁର ଠାକୁରାଣୀ ସମସ୍ତଙ୍କୁ ଦର୍ଶନ କରିବୁ, ତାପରେ ଏଇଠୁ ଆମେ ଯିବୁ।
ଧର ମୋବାଇଲ ଧର।
ପୂଜା ଏବେ ସରିଗଲା ତାହେଲେ? ହଁ, ସରିଗଲା, ଅଲମୋଷ୍ଟ ସରିଲା। ସରିଗଲା, ସରିଗଲା। ତ ଫୁଲ ବି ମିଳିଛି, ମମିକୁ ବି ଫୁଲ ମିଳିଛି। ତ ପୁରା ବଢ଼ିଆ ଦର୍ଶନ କଲୁ। ଏବେ ମାନେ ଜଷ୍ଟ ଠାକୁରଙ୍କ ପହଡ଼ ଖୋଲିଲା।
ସୁଟିଂ।
ତ ଏବେ ଆମେ ରୁମ୍କୁ ଆସିଲୁ ସାରିକି, ଦର୍ଶନ ପତ୍ର ସବୁ ସରିଗଲା। ଆଉ ଏବେ ଡ୍ରେସ୍ ଚେଞ୍ଜ କରିଦେବି। ଶାଢ଼ୀ ତ ପିନ୍ଧିକି ଯାଇ ହେବନି ଏତେ ବାଟ, ତ ଡ୍ରେସ୍ଟା ଚେଞ୍ଜ କରିଦେବି ଆଉ ତାପରେ ଯିବୁ। କେତେ ବଡ଼ ରୁମ୍ ଦେଖନ୍ତୁ, ବହୁତ ବଡ଼ ରୁମ୍। ତ ନନା କେମିତି ଚନ୍ଦନ ମଖେଇଛନ୍ତି।